ଓମ୍ ଶାନ୍ତି। ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜି ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପ ବିଷୟରେ ଆସନ୍ତୁ ଆମେ ସମସ୍ତେ ଜାଣିବା। ତେବେ ଆସନ୍ତୁ ଏହି ନବରାତ୍ରିର ମନ୍ତ୍ରକୁ ଆମେ ସମସ୍ତେ ମିଳିମିଶି ଗାୟନ କରିବା। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ତୃତୀୟା ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରର ତୃତୀୟ ଦିବସରେ ମା ଦୁର୍ଗା ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜନ ହୋଇଥାନ୍ତି। ଏହା ମାଙ୍କର ବୀରତା, ଧୀରତା ଏବଂ ସୁରତାର ପ୍ରତୀକ ଅଟେ। ଶିବଶକ୍ତି ମାତା ଚନ୍ଦ୍ରଘଣ୍ଟାଙ୍କର ଏହି ସ୍ୱରୂପ ଶାନ୍ତି ପ୍ରଦାନକାରୀ ଏବଂ କଲ୍ୟାଣକାରୀ ଅଟେ। ମାଙ୍କ ମୁକୁଟରେ ଅର୍ଦ୍ଧଚନ୍ଦ୍ର ଆକୃତିର ଘଣ୍ଟାର ଚିହ୍ନ ବା ଚିତ୍ର ରହିଥାଏ। ତେଣୁ ମାଙ୍କ ନାମ ଚନ୍ଦ୍ରଘଣ୍ଟା ଦେବୀ। ମାଙ୍କ ଶରୀରର ରଙ୍ଗ ସୁବର୍ଣ୍ଣ ସମାନ ଉଜ୍ଜ୍ୱଳ। ମାଙ୍କର ଦଶଭୁଜା ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ବାହନ ବ୍ୟାଘ୍ର ଅଟନ୍ତି, ଅର୍ଥାତ୍ ମାଙ୍କ ଉପାସକ ବ୍ୟାଘ୍ର ଏବଂ ସିଂହକ ପରି ପରାକ୍ରମୀ ଏବଂ ନିର୍ଭୟ ହୋଇଥାନ୍ତି। ମାଙ୍କ ଘଣ୍ଟାର ଧ୍ୱନି ବିଭିନ୍ନ ବାଧାରୁ ମୁକ୍ତ କରିଥାଏ। ମାଙ୍କର ସୌମ୍ୟ ଏବଂ ଶାନ୍ତ ସ୍ୱରୂପ ଆମକୁ ତାଙ୍କ ଭଳି ସ୍ଥିତିରେ ରହିବାର ପ୍ରେରଣା ପ୍ରଦାନ କରିଥାଏ। ପରମାତ୍ମା ଶିବଙ୍କ ଜ୍ଞାନର ଶକ୍ତିକୁ ଧାରଣ କରିବା ଦ୍ୱାରା ତାଙ୍କ ପାବନ ବଦନରୁ ଦିବ୍ୟ ପବିତ୍ରତାର ପ୍ରକାଶ କିରଣ ନିର୍ଗତ ହୋଇଥାଏ। ତେଣୁ ଆମକୁ ମାଙ୍କ ଠାରୁ ଏହି ପ୍ରେରଣା ନେବାକୁ ହେବ ଯେ ଆମେ ସଦା ସର୍ବଦା ମନ, କର୍ମ, ବଚନରେ ସମ୍ପୂର୍ଣ୍ଣ ଶୁଦ୍ଧ, ପୂତ, ପବିତ୍ର ଏବଂ ନୀତିମୟ ଜୀବନଯାପନ କରିବା ସହିତ ଶାନ୍ତ, ଧୀର, ନମ୍ର ଏବଂ ଯୋଗଯୁକ୍ତ ରହି ଜୀବନରେ ଅସୀମ ଆନନ୍ଦ ଉପଭୋଗ କରିବା ଏବଂ ପ୍ରତିଟି ମୁହୂର୍ତ୍ତ କର୍ମଯୋଗରେ ରହି ସେହି ପରମପିତା ପରମାତ୍ମାଙ୍କୁ ସ୍ମରଣ କରିବା, ଯାହାଦ୍ୱାରା ଆମର ଆତ୍ମିକ ପବିତ୍ରତା ବୃଦ୍ଧି ହେବା ସହିତ ଆମର ଜୀବନ ସମ୍ପୂର୍ଣ୍ଣ ରୂପେ ପବିତ୍ରତାରେ ଭରିଯିବ, ଆନନ୍ଦରେ ଭରିଯିବ। ସମଗ୍ର ବିଶ୍ୱରେ ଆମେ ବିଶ୍ୱ କଲ୍ୟାଣକାରୀ ଆତ୍ମା ରୂପେ ବିବେଚିତ ହୋଇପାରିବା। ଓମ୍ ଶାନ୍ତି।